ଓଲିଉଡ଼ରେ ପ୍ରଥମ ଥର ପାଇଁ ଏମିତି ଘଟିବାକୁ ଯାଉଛି। ବାବୁସାନ ମହାନ୍ତିଙ୍କୁ ଡିରେକ୍ସନ୍ ଦେବେ ଅନୁପମ ପଟ୍ଟନାୟକ। ପୂର୍ବରୁ ଅନୁପମ ପଟ୍ଟନାୟକ ଅନେକ ସାରା ବ୍ଲକବଷ୍ଟର ମୁଭି ଦେଇ ଚାଲିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ସେହିଭଳି ବାବୁସାନ ମହାନ୍ତି ମଧ୍ୟ ଓଡ଼ିଆ ସିନେମାକୁ ଭଲ ଭଲ ମୁଭି ନିଜ ଷ୍ଟାର୍ଡମରେ ଆଜି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ମଧ୍ୟ ନେଉଛନ୍ତି। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଖାଲି ଓଡ଼ିଶାରେ ସୀମିତ ହୋଇ ରହିନାହିଁ। ବାବୁସାନ ମହାନ୍ତି ଯିଏକି ଓଡ଼ିଆରେ ଆଗରୁ ଅନେକ ସାରା ସିନେମା ମଧ୍ୟ ବନେଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଦମନ ଆଉ ବୋଉ ବୁଟୁ ସିନେମା ଜରିଆରେ ସାରା ଭାରତରେ ନୂଆ ପରିଚୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇ ଚାଲିଛନ୍ତି। ଦର୍ଶକ ବନ୍ଧୁ, ଅନୁପମ ପଟ୍ଟନାୟକ ବେଷ୍ଟ ଡିରେକ୍ଟର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ସେଇଥିପାଇଁ ଏବେ ବାବୁସାନ ମହାନ୍ତିଙ୍କ ସହ କାମ କରିବାକୁ ଯାଉଛନ୍ତି ଅନୁପମ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଅନୁପମ ପଟ୍ଟନାୟକ କଥାବାର୍ତ୍ତା ମଧ୍ୟ ଚାଲିଛି, କାହିଁକିନା ଅନୁପମ ପଟ୍ଟନାୟକ ଯିଏକି ଯେତେ ବି ମୁଭି କରିଛି, ସମସ୍ତ ମୁଭି ମଧ୍ୟ ସୁପରହିଟ୍, ବ୍ଲକବଷ୍ଟର ମଧ୍ୟ ଯାଇଛି। ରିସେଣ୍ଟଲି ଅନୁପମ ପଟ୍ଟନାୟକଙ୍କ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ ମଧ୍ୟ ବକ୍ସ ଅଫିସରେ ଭଲ କମାଇ କରୁଛି। କୌଣସି ବିନା ସୁପରଷ୍ଟାର ମଧ୍ୟ ନିଜ ଡିରେକ୍ସନ ଷ୍ଟାର୍ଡମରେ ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ମଧ୍ୟ ନେଉଛନ୍ତି। ସେଇଭଳି ଦର୍ଶକ ବନ୍ଧୁ, ସେଇଭଳି ଭଲ କଣ୍ଟେଣ୍ଟ ସହ ଯଦି ଅନୁପମ ପଟ୍ଟନାୟକ, ବାବୁସାନ ମହାନ୍ତି ଯଦି ଆସନ୍ତେ, ତାହେଲେ ବହୁତ ଭଲ କଲେକ୍ସନ୍ ମଧ୍ୟ ପ୍ୟାନ୍ ଇଣ୍ଡିଆରେ କରିକି ଦେଖେଇବ। ବର୍ତ୍ତମାନ ସମୟରେ ଏହି କଳାକାରମାନେ ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ମଧ୍ୟ ନେଉଛନ୍ତି, ଆଗକୁ ମଧ୍ୟ ନେବେ। ବର୍ତ୍ତମାନ ସମୟରେ ଆପଣମାନେ ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବାକୁ ଯଦି ଯାଉଛନ୍ତି, ତାହେଲେ ଦେଖନ୍ତୁ। ଆପଣମାନେ ବହୁତ ଜଲ୍ଦି ଏହାର ଆନାଉନ୍ସମେଣ୍ଟ ମଧ୍ୟ କରିବେ। ଗୋଟେ ଇଣ୍ଟରଭ୍ୟୁ ମଧ୍ୟ କହିଛନ୍ତି ଅନୁପମ ପଟ୍ଟନାୟକଙ୍କ ସ୍ତ୍ରୀ ବର୍ଷା ପଟ୍ଟନାୟକ। ସେ କହିଛନ୍ତି, ବାବୁସାନ ମହାନ୍ତିଙ୍କ ସହ କଥାବାର୍ତ୍ତା ମଧ୍ୟ ଚାଲିଛି, ବହୁତ ଜଲ୍ଦି ଏହାର ଆନାଉନ୍ସମେଣ୍ଟ ମଧ୍ୟ କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ସମୟରେ ଭଲ ଭଲ ପ୍ରୋଜେକ୍ଟ ନେଇ ଆସୁଛନ୍ତି ଅନୁପମ ପଟ୍ଟନାୟକ ଡିରେକ୍ଟର ଆଉ ବାବୁସାନ ମହାନ୍ତି ସୁପରଷ୍ଟାର। ପେନ୍ ଇଣ୍ଡିଆରେ ଯଦି ରିଲିଜ୍ ହୁଏ ଏଭଳି ସିନେମା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ମୁଭି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଆସିବେ ଏ ଦୁଇ ଜଣ କଳାକାର। ନିଶ୍ଚିତ ଭାବରେ ଆପଣମାନେ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ସପୋର୍ଟ କରୁଛନ୍ତି, ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ରକୁ ସପୋର୍ଟ କରନ୍ତୁ। ରିସେଣ୍ଟଲି ଆସିଛି ମନ୍ତ୍ରମୁଗ୍ଧ ଚଳଚ୍ଚିତ୍ର ମଧ୍ୟ ଆସିଛି, ଆପଣ ଯାଇକି ମଧ୍ୟ ସପୋର୍ଟ କରନ୍ତୁ ଓଡ଼ିଆ ଚଳଚ୍ଚିତ୍ରକୁ।